ତ ଭାଇମାନେ, କେମିତି ଅଛ? ମୁଁ ଭାବୁଥିବି ଭଲରେ ଅଛ, କି ପାଇଁ ନା ମୁଁ ବି ବହୁତ ଭଲରେ ଅଛି। ତ ଖାଲି ଏକ୍ଜାମ୍ ପାଇଁ କିଛି ଖାଲି ଟିକେ ଖାଲି ଟେନସନ୍ରେ ଅଛି, ଆଉ ନହେଲେ କିଛି ବି ନୁହଁ। ତ ଆମର ଏମିତି କିଛି ଲାଇନ୍ ଅପ୍ ହେଇଯାଇଛି। ଏବେ ଗାଡ଼ି ଦେଖୁଥିବ, ଡ୍ୟୁକ୍ 200, ଏପଟେ R15 V3, ତାପରେ ହିମାଲୟାନ, ତାପରେ ତୁମର ବେନେଲି 600, ତାପରେ ଆହୁରି ରାଇଡର ଆସୁଛନ୍ତି। ଏବେ ଠିଆ ହେଇଛୁ ଆମେ। ଆଜି ହେଉଛି ସଣ୍ଡେ, ତ ଆଜି ବହୁତ ମଜା ହବ, ବହୁତ ବହୁତ ମଜା ହବ ଭିଡ଼ିଓ। ଆଜି ଯିବା ଆମେ ଘାଟି ଆଡ଼େ ଯାଉଛୁ, ତ ସେଇପଟେ ମଜାମସ୍ତି କରିବା। କି
क्या बोला? क्या बोला?
ଦେଖୁଛ ଭାଇମାନେ, ଦେଖୁଛ, ଏ ହେଉଛି ନୂଆ ଗାଡ଼ି କିଣିଛି, ଯେଟାକି ମାନେ ହିମାଲୟାନଟା ଆମ ଗ୍ରୁପରେ ଜଏନ୍ ବି କରିଛି ଆଉ ନୂଆ ରାଇଡର। ତ ଆଉ ସେ ତାର ଗାଡ଼ିକୁ ଆଜି ପୂଜା କଥା ସମସ୍ତେ ଯାଉଛନ୍ତି। ତା ସାଙ୍ଗରେ ସେ ଭୋଗ ଦେବ ନା ନାହିଁ, ଖାଇତେ ଖାସି ହବ ନା ନାହିଁ, ସେଟା କହିହବନି ଭାଇ। ଖାସି ହବ ନା ନାହିଁ?
ଖାସି ହବ, ପେଠି ବି ହବ।
ନା, ହବ ନା ନାହିଁ ଖାସି କୁହ।
ଖାସି ହବ ଆଜି।
କେ ହୋଟେଲ ଆଜି ଖାସି କରିବ?
कैसे कैसे लोग रहते हैं यार यहाँ पर।
ଆଇଲା ଦେଖ ଡିସନ୍ ଗଲା ଡିସନ୍।
ନା, ଆଜି ଖାସି କରିବା। ଭାଇମାନେ, ତୁମେ ମାନେ କୁହ, ନୂଆ ଗାଡ଼ି କିଣିଛି, ଖାସି ନହେଲେ କେମିତି ହବ? ତ ଭାଇମାନେ, ସମସ୍ତେ ଆମର ରାଇଡର୍ସ ମାନେ ପହଞ୍ଚିଗଲେଣି। ଦେଖିପାରୁଥିବ, ଏପଟେ ସମସ୍ତେ ଠିଆ ହେଇଛନ୍ତି ଛପରି କୋଣ ବି ହଉ। ଲାଇନ୍ ଅପ୍ କିଛି ଆମର ଏମିତି ଟାଇପ୍ର ପୁଣି ଆଉ ଥରେ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବ, ଏଇଟା MT 15, KTM RC 200, R15 V4, KTM 200, ତାପରେ ଡ୍ୟୁକ୍ 250, ତାପରେ ଏପଟେ ରହିଲା R15। ଆଜି ବହୁତ ମଜାମସ୍ତି ହେଇପାରିବ ମୋତେ ଲାଗୁଛି ଯାହା। ତାପରେ ଭାଇ ବି ଗୋଟେ ବ୍ଲଗିଂ କରୁଛନ୍ତି ପୁରା ଜୋରସୋରିଆ। ତାପରେ ଦେଖିପାରୁଥିବ, ଗାଡ଼ି ଏପଟେ ପୁରା ଲାଇନ୍ ଅପ୍ ପୁରା ଏମିତି ଟାଇପ୍ର ହେଇଯାଇଛି। ଦେଖ, ପୁରା ଆଜି ଖତରନାକ ଲାଇନ୍ ଅପ୍ ହେଇଛି ଗୋଟେ। ଆଜି ଜବରଦସ୍ତ ରାଇଡ଼ଟା ବି ହେବାର ଅଛି। ସମସ୍ତେ ଜାଣିପାରୁଥିବ, ଗାଡ଼ି ବେଶୀ ହେଲେ ମାନେ ଜାଣିଛ, ରାଇଡ଼ଟା ବି ବହୁତ ମଜାଦାର ହେବାର ଅଛି। ତାପରେ ଏପଟେ ସବୁ ଆମ ଗ୍ରୁପ୍ ପିଲା ସବୁ। ବେଶୀ ନାହିଁ, 5 ମିନିଟ୍ ଭିତରେ ପଳେଇବା। ଆଉ ମୋ ପେଟ୍ରୋଲର ଫ୍ୟୁଲ୍ ଅପ୍ କରବା ଅଛି, ଫ୍ୟୁଲ୍ ଅପ୍ କରବା ଅଛି। ମୋ ପେଟ୍ରୋଲ ଗାଡ଼ିରେ ପକେଇନି, ଆଉ କିଛି ଗାଡ଼ିର ବି ପେଟ୍ରୋଲ ଫ୍ୟୁଲ୍ ଅପ୍ କରିବାର ବାକି ଅଛି। ତ ସେମାନେ ବି ପକେଇବେ, ମୁଁ ବି ପକେଇବି। ସେତିକି ସେତିକି ସେତିକି, ଚାଲ ଚାଲ ଚାଲ। ଏ କଳା ଧୂଆଁ ବାହାରିଲା ରେ। ଆରେ ବାପ! ତ ଦେଖିପାରୁଥିବ ଭାଇମାନେ, ସମସ୍ତେ ବାହାରିଲେ। ଆଜି ରଳା ହବ, ପୁରା ରଳା, ଖତରନାକ ଟାଇପ୍ର ପୁରା। ଓ ଭାଇ, ଖତରନାକ ଖତରନାକ, ବହୁତ ବଢିଆ। ଆଜିକା ରାଇଡଟା ପୁରା ଖତରନାକ ଟାଇପ୍ର ହଉଛି। ସକାଳୁ ସକାଳୁ ରାଇଡ କରତେ ବି ବହୁତ ମଜା ଲାଗେ ଭାଇମାନେ, ତୁମେମାନେ ଜାଣିଛ। ଯେଉଁମାନେ ନୂଆ ନୂଆ ରାଇଡର୍ସ, ତାଙ୍କମାନଙ୍କୁ ତ ବେଶୀ ମଜା ଲାଗିବ। MT 15 ଭାଇ କେତେ ସ୍ପିଡରେ ଯାଉଛି? ମୁଁ ତ 140 ପାଖାପାଖିରେ ଯାଉଛି। ଭିଉଅର୍ସ ମାନଙ୍କୁ ଭଲ ଲାଗିବା ଦରକାର ଭିଡ଼ିଓଟା, ଆଉ କିଛି ନ, ଆଉ କାହାକୁ ଭଲ ଲାଗୁ ନ ଲାଗୁ, ମୋତେ ଭଲ ଲାଗୁ ନ ଲାଗୁ ଚଳିବ, କିନ୍ତୁ ଭିଉଅର୍ସ ମାନଙ୍କୁ ଭଲ ଲାଗିବା ଦରକାର। ତ ଜମା ସମସ୍ତେ ଜୟ ଶ୍ରୀରାମ କହିଦିଅ, କାହିଁକି ନା ଭଗବାନଙ୍କ ବିନା କିଛି ନାହିଁ। ଓ, ଇଏ ଯାଉଛି 147, 149, MT 15। ଇଏ ବହୁତ ଖତରନାକ ଚଲାଉଛି MT 15 ବାଲା ବି। ଓକି ଓକି, କକରୋଚେସ୍ ଉଠୁଛନ୍ତି, ଚାଲ ଜଲ୍ଦି ସେ ଆଗେ ଆଓ। ଦେଖୁଛ ଭାଇ, ଆମର ରାଇଡର୍ସ ଆଜି ପୁରା ଜୋଶରେ ଅଛନ୍ତି, ଜୋଶରେ ପୁରା। ଆଜିକା ରାଇଡଟା ବି ବହୁତ ମଜା ଲାଗୁଛି। ବାଇକ୍। ଏ ଭାଇ, ଦେଖିକି ଆସ ଆଗକୁ, ଏମିତି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ ଯଦି କିଛି ପ୍ରୋବ୍ଲେମ ହବ ନା।
ବହୁତ ବଡ଼। ଭାଇ, ଭାଇ, ସେ ରଗଡ଼ଉଛନ୍ତି ମାନେ ମଜା ଭାଇ, ରାଇଡ୍ ଏମିତି ହବ ମାନେ ମଜା ତ ବହୁତ ବଢ଼ିଆ ଭାଇ, ଲିଟରାଲି ବହୁତ ଖୁସି ଲାଗୁଛି। ଓ ଓ ଓ, ଆଜି ମଜା ହେଲା ନା ନାଇଁ? ଏମିତି ଏମିତି ମଜା ହବା ଦରକାର ରାଇଡ୍ଟା। ଆଉ ସିଏ ଯୋଉ କି ମୁଡୁଛି ମାନେ ଭାଇ, ପୁରା ଲାଷ୍ଟ ଭାଇ। ମୁଁ କେତେ ଉଠେଇଛି? ମୁଁ 144, 150 ପାଖାପାଖିରେ ଅଛି, ସେ ଗାଡ଼ି ଚଲାଉଛି, ଜାଣିଛୁ ନା? MT 15 ସେତିକି ନୁଇ ନୂଆକେ ଉଠଉଛି। ଭାଇ, ସିଏ ଯାଉଛି କେତେ ସ୍ପିଡରେ ଯାଉଛି ତ।
ମୋ ଗାଡ଼ି ତ ଯାଉନି।
ଭାଇ, ଇଏ ମୁଁ ଯାଇଥିଲି କ'ଣ 150, 51 ଥିଲି, ସିଏ ମୋ ସାଙ୍ଗରେ ଯାଉଛି। ମୁଁ 50 ପାଖାପାଖିରେ ଥିଲା।
ଜାଣିପାରୁନି, ମୋ ଗାଡ଼ି 113 ଲାଷ୍ଟ ଦେଖାଉଛି।
ହଁ, ତୁ ବି ସ୍ପିଡରେ ଯାଉଛୁ, ବହୁତ ସ୍ପିଡରେ ଯାଉଛୁ।
ମିଟର ଠିକ ନାହିଁ।
ହଁ।
A few minutes later.
ଆରେ ଭାଇ, ମୋର ହୁଇଲି ହେଇଗଲା। ମତେ ଲାଗୁଛି ଟିକେ ହାବା ପାସ୍ କରୁଛି ଆମର ମାଇକ୍ ଭିତରକୁ, ମାନେ ହେଲମେଟ୍ ଭିତରକୁ। ହଉ ଭାଇ, ରାଇଡର ପୁରା ଜୋସରେ, ଏମିତି ଜୋସରେ ରହିବା ଦରକାର ସମସ୍ତେ। କେଡି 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 ଭାଇ, କେନ୍ ଅଟା ଭିତରେ ବସିଥାନ୍ତୁ?
ଇଏ ନାକି।
ହଁ, ମୁଁ ତ ଜାଣିଥିଲି ତୁ କିଛି ନା କିଛି ଗୋଟେ କରିବୁ। ଆଉ ତୁ ପୁରା କେଠି ପିଟି ହେଇଥାନ୍ତୁ, କୁଟି ହେଇଥାନ୍ତୁ, ପଶି ଯାଇଥାନ୍ତୁ।
କେତେବେଳେ ଅବେ ଏଇଠି।
ଓଇ ଖାଲଡ଼ରେ ନା।
ଗାଡ଼ି କେଠୁ ଏଇଠି ହେଇଯିବ ନା?
କହନି, ଏଇଠୁ ଯାଇଛି।
ନା।
ବାକ୍।
ଜବରଦସ୍ତି ଏଇଟା।
ହଁ, ତ ଗାଡ଼ିଟା ପୁରା ମାନେ କି କହିବ, ଟେପଡ଼ା ଟେପଡ଼ା।
One hour later.
ଚାଲ, ଆଜି ଜିଟିର ଟିକେ ମଜା ନେବା, GT 650। ତାପରେ ସିଏ ଏବେ ମୁଁ ଚଲାଉଛି ବେନେଲି 600, ଦେଖିପାରୁଥିବ। ତାପରେ ମୁଁ ଏବେ ଚଲେଇବି GT 650। ତ ରାଇଡର୍ସ ମାନେ ଏବେ ଚା ଟିକେ ପିଇବା ଥିଲା, ଚା ପିଇଦେଲେ। ମୁଁ ଟିକେ ନର୍ମାଲି ଥଣ୍ଡା ଫଣ୍ଡା ପିଇଦେଲି। ପୁରା ଖତରନାକ ସେଇନା ବାହାରିବା ପୁରା। ଇଏ ବି ଗୋଟେ ଖତରନାକ ବାଇକ୍ କି ମାନେ ରୟାଲ ଏନଫିଲ୍ଡର ଇଏ ସବୁଠୁ ପାୱାରଫୁଲ୍ ଆଉ ବେଷ୍ଟ ବାଇକ୍, ଯେଟାକି ମାନେ ବହୁତ ଲୋକମାନଙ୍କର ଡ୍ରିମ୍ ଥାଏ ଏଇ ବାଇକ୍ଟା। ଚାଲ, ମୁଁ ବି ଆଜି ଚଲେଇକି ଟିକେ ମଜା ନିଏ ୟାର। ଭାଇ, ଦେଖୁଛ, ଆବାଜ ଶୁଣ, ବହୁତ ଖତରନାକ। ଟିକେ ବ୍ରେକିଂ ଏତେ କମଜୋର ଟିକେ ଲାଗୁଛି କମ୍ପାନୀକୁ, ଆଉ ଟିକେ ବେଟର୍ କରନ୍ଥିଲା ବ୍ରେକିଂଟା। ହେଲେ ବି ଠିକ୍ଠାକ୍ ଅଛି ତ, ଆଉ ଟିକେ ବେଟର୍ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ବଡ଼ ଭାଇ ହିସାବରେ ସମସ୍ତଙ୍କୁ ନେଇକି ଆସିଛି, ଦାୟିତ୍ୱ ମୋର ବି ରହିଲା। ଆରେ ଇଏ ତ ତାର ଛାଡ଼, କି କହିବି, ଚନ୍ଦନ ଦାସ ତା ସବୁବେଳେ ସ୍ପିଡ଼ ଉପରେ ରହିବ। 160 କ୍ରସ୍ କରି ଯାଇଥିଲେ ଏବେ ଜଷ୍ଟ। ବହୁତ ଇଜିଲି ଏ ବାଇକ୍ରେ ବି 160 କ୍ରସ୍ କରିଯାଉଛି। ତ ଫାଇନାଲି ଆମେ ପହଞ୍ଚିଗଲେ। ଏଇଟା ପୁଣି ଖଟରେ ଠିଆ ହେଇକି ବସିକି ଆରାମସେ ଖାଇବା। ରାଇଡର୍ସ ମାନେ ସମସ୍ତେ ପହଞ୍ଚିଗଲେ। ତାପରେ ଏଠି ହାଲକା କିଛି ଖାଇଦେବା, ଖାଇଦେଇକି ପୁଣି ବାହାରିବା।
A few moments later.
ସାରିଲେ ସମସ୍ତେ ଏବେ ସବୁ ବାଇକର୍ସ ଆମର ଏବେ ବାହାରୁଛନ୍ତି ଘାଟି ଉପରକୁ ଯିବା ପାଇଁ। ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ମୋତେ ଆଗରେ ଦେଖାଯାଉଛି। ଓ ଭାଇ, ଓ ତଳେ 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 ନେଇଯିବା ଆରାମସେ। ବହୁତ ପାତିଆ। ଟ୍ରକ୍ ପୁରା ଭାଇ ଭୟଙ୍କର ଟାଇପ୍ର ଆକ୍ସିଡେଣ୍ଟ ହେଇଛି। ଓ ଭାଇ,
1 hour later.
ଏଇଟା ଆମର ପୂଜା ସରିଗଲାଣି, ଭୋଗ ଫୋଗ ସବୁ ଖାଇକିରି ଆମେ ଯାଉଛୁ। ଆଗକୁ ଟିକେ ଆଗ ପଟେ ବୁଲାବୁଲି କରିକି ପୁଣି ରିଟର୍ନ ଆସିଯିବା। କେତେ ଭିଡ଼, ମୋତେ ଲାଗୁନି ଆଜି ଯାଇପାରବା କି। ଚାଲ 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 ଭାଇ, ଏବେ ସାଇଡ୍ ସାଇଡ୍ ହେଇ ଚାଲ। ଭାଇ, ଆଗରେ ପୁଲିସ ଅଛନ୍ତି, ଆରାମସେ। ଭାଇ, ଆଗରେ ପୁଲିସ ଅଛନ୍, ଆରାମସେ। ଭାଇ କିଛି ବୁଝୁନାହାନ୍ତି। ଆଜି ଆମ ରାଇଡର ସାର୍ କ'ଣ ହେଇଛି କେଜାଣି। ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଗାଡ଼ିର ବୋଧେ, ସେଇଟା ଗାଡ଼ିଟାକୁ କାଢ଼ା ହେଉଛି ସାୟଦ ମୋତେ ଜାଣିବା ଭିତରେ। ଦେଖାଯାଉ ଆଗରେ କି ହେଇଛି, କି ପାଇଁ ଏମିତିକା ସବୁ ଏସବୁ ଚାଲିଛି। ଦୁଇଟା ଯାକ ଗାଡ଼ି ହୁଇଲି ମାରୁଛି।
ପଡବ ଦେଖ।
ତ ଭାଇମାନେ ଦେଖିବେ ତ ସଣ୍ଡେ ରାଇଡ଼ରେ ଆମେ ଆଜି ଘାଟି ଉପରକୁ ଆସିଥିଲୁ। ପୁରା ଭୟଙ୍କର ଟାଇପ୍ର ଗୋଟେ ଟ୍ରକ୍ ପଶିଯାଇଛି, ଆକ୍ସିଡେଣ୍ଟରେ ଡେଥ୍ ବି ହେଇଯାଇଛନ୍ତି 2-3 ଜଣ। ତାପରେ ଆଜି ବହୁତ ଭିଡ଼ ହେଇଛି ଏ ଜାଗାରେ, ଆମେ ସେପଟୁ ଗାଡ଼ି ବି କ୍ରସ୍ କରିପାରୁନୁ, ନେଇପାରୁନୁ। ତାପରେ ବହୁତ ଭିଡ଼ ହେଇଛି, ଦେଖିପାରୁଥିବ। କ'ଣ କରିବା କୁହନ୍ତୁ? ଆଉ ଏବେ ମୋତେ ଲାଗୁନି 2 ଘଣ୍ଟା ତଳକୁ ଏଠୁ କ୍ରସ୍ କରିହେବ ନା, ଘାଟି ପୁରା ଜାମ୍ ଏଇନା। ବହୁତ ଟାଇମ୍ ପରେ କହିଲେ ଯେ ବାଇକ୍ ମାନଙ୍କୁ ଧୀରେ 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 ଆଗକୁ ଛାଡ଼ିଦିଅ, ବାଇକ୍ ମାନେ ପାରେଇ ଯାଆନ୍ତୁ। ତ ସେଇଥିପାଇଁ ଆମେ ବାହାରିଗଲୁ ଏବେ। ଏତେ ଜାମ୍ ପରେ ବାହାରିଲେ ଆମେ। ମୋ ଭାଇ, ଲୋକମାନଙ୍କ ରିଆକ୍ସନ୍ ଦେଖ। ଏପଟେ ପୁଣି ଭିଡ଼। ଭାଇମାନେ, ଦେଖିପାରୁଥିବ, ଆମେ ପୁଣି ସେ ସକାଳେ ଯେଠି ଖାଇଥିଲେ, ପୁଣି ଏବେ ସେଇଠି ଚା ଫା ଟିକେ ପିଇକିରି, ଥଣ୍ଡା ଫଣ୍ଡା ପିଇକିରି ପୁଣି ଆମେ ବାହାରିଲୁ। ଆଗାଅ, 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 ଆଗାଅ। ଗୋଟେ 200 ସ୍ପିଡ ମାରବା। ଆମେ ଏବେ ଜଷ୍ଟ ବାରିପଦା ପହଞ୍ଚିଗଲୁ। ତାପରେ ତ ସମସ୍ତଙ୍କୁ ବିଦାୟ ଦେବାର ବି ଟାଇମ୍ ଆସିଗଲା। ଆଉ ଟିକେ